ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର ଭାର ସମ୍ଭାଳିଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ଜଣାଶୁଣା ଚେହେରା ପଞ୍ଚାନନ ନାୟକ। ସୂର୍ଯ୍ୟବଂଶୀଙ୍କ ପାଇଁ ରାସ୍ତା ରାସ୍ତାରେ ଗାଡ଼ି ରଖି ପ୍ରଚାର କରୁଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। କ'ଣ କହିବେ, ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, ପ୍ରଚାର କରୁଛନ୍ତି, କ'ଣ ସ୍ଥିତି ଦେଖୁଛନ୍ତି?
ସ୍ଥିତି ମଜବୁତ ଅଛି, ଆମେ ମଜବୁତ ରହିବୁ ଏ ବିଶ୍ୱାସ ବି ଅଛି। କାରଣ ଏ ନିର୍ବାଚନ ହେବାର ନଥିଲା। 5 ବର୍ଷ ପାଇଁ ଦିବଙ୍ଗତ ନେତା ବିଷ୍ଣୁ ସେଠୀକୁ ଧାମନଗରବାସୀ ନିର୍ବାଚିତ କରିଥିଲେ। ଅକାଳ ବିୟୋଗ ତାଙ୍କର ଘଟିଲା, ସେଥିପାଇଁ ଏ ଉପନିର୍ବାଚନ ହେଇଛି। ଏ ଉପନିର୍ବାଚନରେ ତାଙ୍କର ସୁପୁତ୍ର ଠିଆ ହେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଏବଂ ଆମେ ଲକ୍ଷ୍ୟ କରୁଛୁ, ଗାଁ ଗାଁକୁ ଯାଉଛୁ, ଘରେ ଘରେ ବୁଲୁଛୁ, ସାହି ସାହି ବୁଲୁଛୁ, ସବୁଆଡ଼େ ସରକାରଙ୍କ ପ୍ରତି ଜନ ଅସନ୍ତୋଷ ଅଛି, ଜନ ଆକ୍ରୋଶ ଭରିକି ରହିଛି, ଭୀଷଣ ମାତ୍ରାରେ ଭରିକି ରହିଛି। ଏବଂ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ସୁପୁତ୍ର ଜଣେ ଇଞ୍ଜିନିୟର, ଜଣେ ସୁନ୍ଦର ଚେହେରା, ଚର୍ଚ୍ଚିତ ଚେହେରା ଏବଂ ଯୁବଶକ୍ତିର ଗୋଟେ ଆଉ ଏକ ଅନ୍ୟତମ ସ୍ପନ୍ଦନ ସୂର୍ଯ୍ୟବଂଶୀ ସୁରଜକୁ ବିଜୟର ଟୀକା ପିନ୍ଧେଇ ବୋଲି ସମସ୍ତେ ମନସ୍ଥ କରିସାରିଛନ୍ତି। ଏବଂ ବିପୁଳ ସଂଖ୍ୟାରେ ଆପଣମାନେ ଦେଖିବେ, ଆସନ୍ତା 6 ତାରିଖ ରେଜଲ୍ଟ ବାହାରି ଯାଉ ଏବଂ ନିଶ୍ଚିତ ଭାବରେ ବିଜୟର ଟୀକା ସୂର୍ଯ୍ୟବଂଶୀ ସୁରଜ ପିନ୍ଧିବେ।
ଯଦି ବର୍ତ୍ତମାନର ସ୍ଥିତି ଦେଖିବେ, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ଗୋଟିଏ ଗୀତ, ଆଉ ଗୀତଟି ହେଲା ସୂର୍ଯ୍ୟବଂଶୀ ସୁରଜ, ଯାହାର ଲେଖା ଆପଣଙ୍କ ଦ୍ୱାରା ହେଇଛି ଏବଂ ସଙ୍ଗୀତ ଆପଣ କରିଛନ୍ତି। କ'ଣ ଚିନ୍ତା କରିକି ଏଭଳି ଏକ ସଙ୍ଗୀତ ପରିବେଷଣ କଲେ, ଯାହାକି ଶହ ଶହ ହଜାର ହଜାର ବିଷ୍ଣୁପ୍ରେମୀଙ୍କ ଆଖିରୁ ଲୁହ ଝାଡ଼ି ଦେଉଛି ବର୍ତ୍ତମାନ?
ପୋଛିବାକୁ ହବ ତତେ ଲୁହ ରେ ସୂର୍ଯ୍ୟବଂଶୀ, ତୁ ଲଢୁଆ ପୁଅ, ଚାପିବାକୁ ହବ ତତେ କୋହ ରେ ସୂର୍ଯ୍ୟବଂଶୀ, ତୁ ଲଢୁଆ ପୁଅ। ବିଷ୍ଣୁ ସେଠୀ ଥିଲେ ଇଏ ମାଟିର ସବୁଠୁ ବେଡ଼ି ଚର୍ଚ୍ଚିତ ଚେହେରା ଏବଂ ଲଢୁଆ ପୁଅ। ଗୋଟେ ଲଢୁଆ ବାପ ଠାରୁ, ଲଢୁଆ ବାପର ଔରସରୁ ଗୋଟେ ଲଢୁଆ ପୁଅ ଜନ୍ମ ହେଇଛି। ସେଇଥିପାଇଁ ଏ ଗୀତ ଏବଂ ସୂର୍ଯ୍ୟବଂଶୀର ଚରିତ୍ର ହିଁ ସେଇଆ। ସେ ମାଟି ପାଇଁ, ଏ ଧାମନଗର ପାଇଁ, ଗାଁ ପାଇଁ, ସାହି ପାଇଁ, ଯୁବଶକ୍ତି ପାଇଁ, ମାତୃଶକ୍ତି ପାଇଁ, ହକ୍ ପାଇଁ ଲଢ଼େଇ କରିବ। ଆଉ ସେଇଥିପାଇଁ ବାପାଙ୍କର ଅଧୁରା ସ୍ୱପ୍ନ ପରିପୂର୍ଣ୍ଣ କରିବା ପାଇଁ ନିଜର ଚାକିରିକୁ ଛାଡ଼ି ସବୁକିଛି ଭୁଲି ଆଖିରୁ ଲୁହକୁ ଚପେଇ ଦେଇଛି, ଛାତିର କୁହକୁ ଚାପି ଦେଇଛି ଏବଂ ଏ ମାଟିର ଗୌରବକୁ, ଗାରିମାକୁ, ସ୍ୱାଭିମାନକୁ, ଅସ୍ମିତାକୁ ବଜାଇ ରଖିବା ପାଇଁ ସେ ଲଢ଼େଇ କରୁଛି। ଏବଂ ତା ପଛରେ ସମଗ୍ର ଧାମନଗରର ଯୁବଶକ୍ତି ଅଛନ୍ତି, ସମଗ୍ର ମାତୃଶକ୍ତି ଅସ୍ମିତାକୁ ବଜାଇ ରଖିବା ପାଇଁ ସେ ଲଢ଼େଇ କରୁଛି। ଏବଂ ତା ପଛରେ ସମଗ୍ର ଧାମନଗରର ଯୁବଶକ୍ତି ଅଛନ୍ତି, ସମଗ୍ର ମାତୃଶକ୍ତି ଅଛନ୍ତି। ଯୁଆଡ଼େ ବି ଯାଉଛି ଆଶୀର୍ବାଦର ବର୍ଷା ହେଉଛି, ସମସ୍ତେ ତାକୁ ଆଶୀର୍ବାଦ କରୁଛନ୍ତି, ତା ଆଖିରୁ ଲୁହ ପୋଛି ଦେଉଛନ୍ତି ଏବଂ ମାଆ ମାନେ ତାକୁ ବନ୍ଦାପନା କରୁଛନ୍ତି। ଆପଣ ଲକ୍ଷ୍ୟ କରୁଥିବେ, ତା ପ୍ରତି ଏ ମାଟିର ସମସ୍ତଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି ଏବଂ ସମସ୍ତେ, ମୋର ବିଶ୍ୱାସ, ନିଶ୍ଚିତ ଭାବରେ ସୂର୍ଯ୍ୟବଂଶୀ ସୁରଜ ବିଜୟର ଟୀକା ପିନ୍ଧି ବାପାଙ୍କ ପରି ବିଧାନସଭାରେ ଶାଣିତର ସ୍ୱର ଉଠେଇବ ଇଏ ମାଟି ପାଇଁ, ଇଏ ମାଟିର ହକ୍ ପାଇଁ।
ଯଦି ଦେଖିବେ, ଗୀତ ଚର୍ଚ୍ଚା ସାଜିଛି ଏବଂ ଆପଣ ବିଜୟର ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, କିନ୍ତୁ ସେ ସ୍ଥିତିରେ ଶାସକ ଦଳ ଯିଏ ରହିଛି ବା ଶାସକ ଦଳର ଯେଉଁମାନେ ନେତା ମନ୍ତ୍ରୀ ଆସୁଛନ୍ତି, 30,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବାର ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି। ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ବେକାର କଥା, ସେ କଥାରେ ମୁଁ ବିଶ୍ୱାସ ରଖେନି। କାରଣ ସେମାନେ ସବୁ ସିନ୍ଧି ଚୋର, ଗଳା ବାଟ ଦେଇ ଆସିଛନ୍ତି, ଏ ଡକାୟତ ଗୁଡ଼ାକ। ଏଇଟା ସବୁ ବେକାର କଥା। ଏଇଟା ଫମ୍ପା ମାଠିଆରେ ଆବାଜ ବେଶୀ। ଏଟା ଭୟଭୀତ ହେଇଛନ୍ତି, ଆତଙ୍କିତରେ ବୁଲୁଛନ୍ତି। ସୂର୍ଯ୍ୟବଂଶୀ ସୁରଜ ନାଁ ଶୁଣିଲେ ଶାସକ ଦଳର ନେତା ଆଉ ମନ୍ତ୍ରୀ ଥରୁଛନ୍ତି। ସେମାନେ ଭଲ ଭାବରେ ଜାଣିଛନ୍ତି ଆମର ଏଠି ହାକିମାତ ଚାଲିବନି, ଦାଦାଗିରି ଚାଲିବନି। ଯେତେ ଗଳା ବାଟ ଦେଇକି ଆସ, ପାଣି ଚୋର, ଖଣି ଚୋର, ବାଲି ଚୋର, ସବୁ ଚୋର ଆସି ଗୋଟିଏ ଜାଗାରେ ଏକଜୁଟ ହେଇଛ, କିଛି ଫରକ ପଡ଼ିବନି। ଏ ମାଟି ହେଉଛି ଅସ୍ମିତାର ମାଟି, ସ୍ୱାଭିମାନର ମାଟି, ପରମ୍ପରାର ମାଟି, ଇତିହାସର ମାଟି। ଏ ମାଟିର ଭୌଗୋଳିକ ମାନଚିତ୍ର ସମ୍ପୂର୍ଣ୍ଣ ନିଆରା, ଏଠିକା ଲୋକମାନେ ନିଆରା, ଭୋଟରମାନେ ସମ୍ବେଦନଶୀଳ। ତେଣୁ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜକୁ ଭୋଟ ଦେବା ପାଇଁ ସମସ୍ତେ ମନସ୍ଥ କରିସାରିଲେଣି। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଆପଣ ରେଜଲ୍ଟ ଦେଖିବେ।
ଯାହା ଶୁଣୁଥିଲେ ପଞ୍ଚାନନ ନାୟକ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ମାଟି ସ୍ୱାଭିମାନର ମାଟି, ଏଠି ଏ ମାଟି ବୀରତ୍ୱର ମାଟି ଏବଂ ଏ ମାଟିର ଲୋକମାନେ।
ଠିକ୍ ଭୋଟର ଯେଉଁମାନେ ଠିକ୍ ଭୋଟ ଦେବେ ଏବଂ ଠିକ୍ ଭାବରେ ଭୋଟ ମାନେ ତାଙ୍କର ଯେଉଁ ପ୍ରାର୍ଥୀକୁ ଚୟନ କରିବେ ଏବଂ ସୁନିଶ୍ଚିତ ଭାବରେ ଯଦି ସୂର୍ଯ୍ୟବଂଶୀଙ୍କ ସପକ୍ଷରେ ସେ ଯେତେବେଳେ କରୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ମାଗୁଛନ୍ତି ଏବଂ ତାଙ୍କର ଦାବି ଅଛି କି ଏଠି ଯିଏ ଯେତେ ବି କଥା କହୁ, ଯିଏ ଯେତେ ବି ପ୍ରଚାର କରୁ, ଯିଏ ଯେତେ ବି ମିଛ ଆଶ୍ୱାସନା ଦେଉ, ଏଠି ବିଜୟ ସୁନିଶ୍ଚିତ ସୂର୍ଯ୍ୟବଂଶୀଙ୍କର। ଖାଲି ଦେଖିବାକୁ ବାକି ରହିଲା, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ଦମ୍ଭୋକ୍ତି ପ୍ରକାଶ କରୁଛି ଯେ ବିଜୟ ସୁନିଶ୍ଚିତ, କିନ୍ତୁ ବିଜୁ ଜନତା ଦଳର ଯଦି ରେକର୍ଡ଼ ଦେଖିବା, ବିଜୁ ଜନତା ଦଳ ବାଇଇଲେକ୍ସନ୍ ହାରେ ନାହିଁ ଏବଂ ବିଜୁ ଜନତା ଦଳ ସବୁ ତାର ଯେତେ ବାଇଇଲେକ୍ସନ୍ ଆଜି ଯାଏଁ ସେ କରିଛି ଏବଂ ବାଇଇଲେକ୍ସନ୍କୁ ସେ କ୍ଲିନ୍ ସୁଇପ୍ କରିଛି। ଏବଂ ଖାଲି ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ନିର୍ବାଚନ ଚାଲିଛି, ଯେଉଁ ସ୍ୱାଭିମାନର କଥା କୁହାଯାଉଛି, ଯେଉଁ ସ୍ୱାଭିମାନୀ ଭୋଟରର କଥା କୁହାଯାଉଛି, ଇଏ ଆଗାମୀ 6 ତାରିଖ ଦିନ ତାହା ପ୍ରମାଣିତ କରିବ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ମିଶ୍ର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।